ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସକ୍ରିୟ ଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି କୁହାଯାଇଛି। ପାଣିପାଗ ବିଭାଗ ସୂଚନା ମୁତାବକ, ନବରଙ୍ଗପୁରରେ 40% ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଥିବା ବେଳେ କଳାହାଣ୍ଡିରେ 38%, ଗଞ୍ଜାମ ଓ କେନ୍ଦ୍ରାପଡ଼ାରେ 35% ନିଅଣ୍ଟିଆ ବର୍ଷା ହୋଇଛି। ସମ୍ବାଦ ଖବରକୁ ବିଜ୍ଞାପନ ନଦେବା ପ୍ରସଙ୍ଗ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲା ବିଜେପି। କହିଲା, ସରକାର ଚଲାଉଛି ଏକଛତ୍ରବାଦୀ ତୋଗଲକୀ ଶାସନ। ଗଣମାଧ୍ୟମ ସରକାରଙ୍କ ଦୋଷ ଦୁର୍ବଳତା କଥା ଦେଖାଇଥିବାରୁ ତାଙ୍କ ଉପରେ ରାଗ ସୁଝାଉଛନ୍ତି ସରକାର। ବିଜ୍ଞାପନ ପଲିସିରେ ସମସ୍ତଙ୍କୁ ସରକାରଙ୍କ ବିଜ୍ଞାପନ ଦେବା ଉଚିତ। ହେଲେ କିଛି ଦିନ ହେବ ଏକ ନିର୍ଦ୍ଦିଷ୍ଟ ବଡ଼ ଖବରକାଗଜକୁ ସରକାର କାହିଁକି ବିଜ୍ଞାପନ ଦେଉନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି ରାଜ୍ୟ ବିଜେପି ମୁଖପାତ୍ର ମନୋଜ ମହାପାତ୍ର। ଧର୍ମଶାଳା ବିଜେଡି ଦୁଇ ଫାଳ, ଶକ୍ତି ପ୍ରଦର୍ଶନ କଲେ ବିଜେପି ନେତା ଶ୍ରୀକାନ୍ତ ସାହୁ। ପ୍ରଣବଙ୍କ ଗଡ଼ରେ ବିରୋଧ ଆଭାସ, ବିଜେଡିର ଆଉ ଏକ ସମାନ୍ତରାଳ ରାଲି। ଧର୍ମଶାଳା ବିକାଶ ପରିଷଦ ବ୍ୟାନରରେ ଶ୍ରୀକାନ୍ତ ସାହୁ ଶକ୍ତି ପ୍ରଦର୍ଶନ କରିଛନ୍ତି। ସୁଯୋଗ ମିଳିଲେ ବିଜେଡିରୁ ବିଧାୟକ ପ୍ରାର୍ଥୀ ହେବେ ବୋଲି କହିଛନ୍ତି। ଏମିତି ଏକ ଝଲକ ଆଜି ଧର୍ମଶାଳାରେ ଦେଖିବାକୁ ମିଳିଛି। ବିକାଶ ପରିଷଦ ନାଁରେ ଶ୍ରୀକାନ୍ତଙ୍କ ଖୋଲା ଚ୍ୟାଲେଞ୍ଜ। ଶ୍ରୀକାନ୍ତଙ୍କ ନେତୃତ୍ୱରେ 4000ରୁ ଅଧିକ ସମର୍ଥକ ଏକ ରାଲିରେ ନରସିଂହପୁର ଖେଳ ପଡ଼ିଆଠାରୁ ବାହାରି ଧର୍ମଶାଳା ବିଡିଓଙ୍କୁ ଏକ ଦାବିପତ୍ର ଦେଇଥିଲେ। ଶ୍ରୀକାନ୍ତଙ୍କ ଆଜିର ଶୋଭାଯାତ୍ରାରେ ବିଜେଡି ପତାକା ଲଗାଇ କର୍ମୀମାନେ ଶୋଭାଯାତ୍ରାରେ ବାହାରିଥିଲେ। ଦେଶରେ ସବୁଠାରୁ ବଡ଼ ବୀମା କମ୍ପାନୀ ଏଲ୍ଆଇସି ନିକଟରେ ସବୁ ବୟସ ବ୍ୟକ୍ତିଙ୍କୁ ଲାଗି ଗୋଟିଏ ନୁହେଁ ବରଂ ବହୁ ବଢ଼ିଆ ପ୍ଲାନ୍ ମହଜୁଦ ରହିଛି ଏଲ୍ଆଇସିର। ଏଥିମଧ୍ୟରୁ ଗୋଟିଏ ହେଉଛି ଏଲ୍ଆଇସି ଜୀବନ ଶାନ୍ତି ପ୍ଲାନ୍, ଯାହା ଏକ ସିଙ୍ଗଲ ପ୍ରିମିୟମ୍ ପ୍ଲାନ୍। ଏହି ପ୍ଲାନ୍ ଆପଣ ଥରେ ନିବେଶ କଲେ ପ୍ରତିବର୍ଷ 50,000 ଟଙ୍କା ପେନ୍ସନ୍ ପାଇପାରିବେ। ଏସିଆ କପ୍ 2023 ନେଇ ଆସନ୍ତାକାଲି ଭାରତ ନେପାଳ ମଧ୍ୟରେ ଲଢ଼େଇ ଥିଲା। କାଣ୍ଡିର ପାଲେକାଲି ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମରେ ମ୍ୟାଚ୍ ଖେଳାଯାଇଥିବା ନେଇ ସ୍ଥିର ହୋଇଯାଇଛି। ପୂର୍ବରୁ ନେପାଳ ପାକିସ୍ତାନ ସହ ଲଢ଼େଇ କରି ଏକ ଲମ୍ବା ଅଙ୍କ ବ୍ୟବଧାନରେ ପରାସ୍ତ ହୋଇଛି। 278 ରନରେ ପାକିସ୍ତାନଠାରୁ ଲଜ୍ଜାଜନକ ଭାବେ ପରାସ୍ତ ହୋଇ ନେପାଳ ମାତ୍ର .0 ରଖିଛି। ସେହିପରି ଟିମ୍ ଇଣ୍ଡିଆ ରାହତ ବାହିନୀଙ୍କ ପଲ୍ଲା ଯଥେଷ୍ଟ ଭାରି ରହିଛି। ଶକ୍ତିଶାଳୀ ଟିମ୍ ଇଣ୍ଡିଆ ହରାଇବାକୁ ଆଜି ନେପାଳ ପାଇଁ ଏତେ ସହଜ ନୁହେଁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶକ୍ରମେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ଅନୁଧ୍ୟାନ କରିବା ସହ ପ୍ରତି ଜିଲ୍ଲାକୁ ଯାଇ ଅଭିଯୋଗ ପତ୍ର ଗ୍ରହଣ କରିଛନ୍ତି ପାଞ୍ଚଟି ସଚିବ ବି କେ ପାଣ୍ଡିଆନ। ତେବେ ଗତ କିଛି ଦିନ ହେବ ପାଞ୍ଚଟି ସଚିବଙ୍କ ଗସ୍ତକୁ ବିରୋଧ କରିବା ସହ ତାଙ୍କର ଖର୍ଚ୍ଚ ସମ୍ପର୍କରେ ବାରମ୍ବାର ପ୍ରଶ୍ନ ଉଠାଉଛନ୍ତି ବିରୋଧୀ। ବିଶେଷ କରି 5ଟି ସଚିବଙ୍କ ହେଲିକପ୍ଟର ଗସ୍ତରେ ଅଧିକ ଟଙ୍କା ଖର୍ଚ୍ଚ ହେଉଥିବା ବିରୋଧୀ ଅଭିଯୋଗ ଆଣିଛନ୍ତି। ଏହି ଗସ୍ତ ଲାଗି ଶହ ଶହ ଟଙ୍କା ଖର୍ଚ୍ଚ ହେଉଥିବା ବହୁ ସମୟରେ ବିରୋଧୀ ଦଳ ନେତାମାନଙ୍କ ମଧ୍ୟରେ କହିଛନ୍ତି। ଆମେରିକା 1945ରେ ଜାପାନର ହିରୋସୀମାରେ ପରମାଣୁ ବୋମା ପକାଇଥିଲା। ଏହା ଏତେ ଭୟଙ୍କର ଥିଲା ଯେ ନିମିଷକେ 8000 ଲୋକଙ୍କ ଜୀବନ ଯାଇଥିଲା। ଅନେକ ଲୋକ ଛିଡ଼ା ହୋଇଥିବା ସ୍ଥାନରେ ବାଷ୍ପ ହୋଇ ଯାଇଥିଲେ। ସେହି ବର୍ଷ ଶେଷ ପର୍ଯ୍ୟନ୍ତ ବିକିରଣ ଯୋଗୁଁ 1.40 ଲୋକଙ୍କ ଜୀବନ ଯାଇଥିଲା। ଓପନହାଇମର ଏହି ପରମାଣୁ ବୋମା ବନାଇଥିଲେ। ପରୀକ୍ଷଣ ପରେ ବିସ୍ଫୋରଣ ଆଶାଠାରୁ 50 ଗୁଣ ଅଧିକ ବିପଜ୍ଜନକ ଥିଲା, ସେ କହିଥିଲେ। ରିପୋର୍ଟ ଅନୁଯାୟୀ, ଏବେ ବୈଜ୍ଞାନିକ ପରମାଣୁ ବୋମାକୁ ନେଇ ଏକ ବଡ଼ ଚେତାବନୀ ଦେଇଛନ୍ତି।